ଶ୍ରୀଲଙ୍କା ଠାରୁ ହାରିଲା ପାକିସ୍ତାନ, ରାଗିଗଲେ ପାକିସ୍ତାନୀ ଫ୍ୟାନ୍। ଶ୍ରୀଲଙ୍କା ଦର୍ଶକଙ୍କୁ ଚପଲରେ ପିଟିଲେ ପାକିସ୍ତାନୀ ଝିଅ। ହଁ ଦର୍ଶକ ବନ୍ଧୁ, ଏପରି କିଛି ଅଭାବନୀୟ ଘଟଣା ଘଟିଛି ଶ୍ରୀଲଙ୍କା ଓ ପାକିସ୍ତାନ ମ୍ୟାଚ୍ରେ। ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ରେ ଶ୍ରୀଲଙ୍କା ପାକିସ୍ତାନକୁ 2 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ କୁଶଲ ମେଣ୍ଡିସ୍ ଏବଂ ଆସାଲାଙ୍କା ସମରବିକ୍ରମଙ୍କ ଚମତ୍କାର ଇନିଂସ ଖେଳିଥିଲେ। ଏହା ସହ ଶ୍ରୀଲଙ୍କା ଏକାଦଶ ଥର ପାଇଁ ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି। ଏବେ ସେମାନେ ରବିବାର ଫାଇନାଲରେ ଭାରତ ସହିତ ମୁହାଁମୁହିଁ ହେବେ। ଶ୍ରୀଲଙ୍କା ଓ ପାକିସ୍ତାନ ମ୍ୟାଚ୍ ସରିଲା। ଶେଷ ବଲ୍ରେ ଶ୍ରୀଲଙ୍କା ହରାଇଲା ମ୍ୟାଚ୍। ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା। ଉଭୟ ଦେଶର ଦର୍ଶକମାନେ ଖୁବ୍ ଉତ୍ସାହିତ ଥିଲେ। ଶେଷ ବଲ୍ରେ 2 ରନ୍ ଦରକାର ଥିବା ବେଳେ ଶ୍ରୀଲଙ୍କା ବ୍ୟାଟର ଆସାଲାଙ୍କା ଏକ ସଟ୍ ମାରି ମ୍ୟାଚ୍କୁ ଜିତାଇଥିଲେ। ସେପଟେ ପାକିସ୍ତାନୀ ଝିଅ ଜଣକ ବହୁତ ଦୁଃଖରେ ଥିଲେ ଓ ପାକିସ୍ତାନ ମ୍ୟାଚ୍ ହାରିବା ପରେ ଖୁବ୍ ରାଗି ଯାଇଥିଲେ। ଏପଟେ ଶ୍ରୀଲଙ୍କା ଫ୍ୟାନ୍ସ ମ୍ୟାଚ୍ ଜିତିବାର ସେଲିବ୍ରେସନ କରୁଥିଲେ। ଶ୍ରୀଲଙ୍କା ଶ୍ରୀଲଙ୍କା କହି ଜୋର ଜୋର ଶବ୍ଦ କରିବା ସମୟରେ ସେହି ପାକିସ୍ତାନୀ ଝିଅ ଜଣଙ୍କ ରାଗରେ ଜଣେ ଶ୍ରୀଲଙ୍କା ପୁଅଙ୍କୁ ଚପଲରେ ପିଟି ଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି।